କଦଳୀର ବରା ପାଇଁ ଆମେ ଏଇଠି 2ଟା କଞ୍ଚା କଦଳୀ, ଗୋଟେ ଆଳୁ ସିଝେଇ ଦେଇଛନ୍ତି, କିଛି ଭୃସଙ୍ଗ ପତ୍ର ରଖିଛନ୍ତି। ଅଳ୍ପ ଚାଉଳକୁ ଆମେ ବତୁରେଇକି 15-20 ମିନିଟ୍ ତାକୁ ଛାଣି ଦେଇଛନ୍ତି। ତା ଦେହରେ ହାଫ୍ ଚାମଚ ଜିରା ଦେଇକି ତାକୁ ଟିକେ ବାଟି ନେବା। କିଛି ରେଡ଼୍ ଚିଲି ପାଉଡ଼ର ନେଇଛନ୍ତି, କଟା ପିଆଜ ନେଇଛନ୍ତି, କଟା ଲଙ୍କା ନେଇଛନ୍ତି, କଞ୍ଚା ଲଙ୍କା, କଟା ରସୁଣ ନେଇଛନ୍ତି। କଞ୍ଚା କଦଳୀର ବରା ପାଇଁ ଆମେ ହଳଦୀ ଗୁଣ୍ଡ ତା ଦେହରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରିକି ଛିଣ୍ଡେଇ ଦେଇକି ପକାଇବା। ତାପରେ ପିଆଜ, ରସୁଣ, କଞ୍ଚା ଲଙ୍କା ପକାଇଦେବା। ଏବେ ତାକୁ ଆମେ ଭଲ ଭାବରେ ଚକୁଡ଼ି ଦେବା। ଆମେ ସବୁ ଜିନିଷ ଭଲ ଭାବରେ ଚକୁଡ଼ିକି ମିଶାଇ ଦେଇଛନ୍ତି। ଏବେ ଆମେ ଯେଉଁ ଚାଉଳ ବାଟିଥିଲେ, ଚାଉଳ ଆଉ ଜିରା, ସେ ପେଷ୍ଟ ପକାଇବା। ତାକୁ ବି ତା ଦେହରେ ମିଶାଇ ଦେବା ଭଲ ଭାବରେ। ଚାଉଳ ବଟା ଆମର ଭଲ ଭାବରେ ମିଶି ଯାଇଛି। ଏବେ ଆମେ ବରା ତିଆରି, ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ଦେଇଛନ୍ତି ବରା କରିବା ପାଇଁ। ତା ଦେହରେ ଆମେ ଏବେ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଆମେ ଗୋଟେ ଗୋଟେ ବରା ଦେବା। ଏହିପରି ଆମେ ବରା ସବୁ କରିକି ଦେଇଦେବା। ବରାକୁ ଆମେ ଓଲଟେଇ ଦେବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି ତାର। ତା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଏମିତି ଭାଜିବା। ବରାକୁ ଆମେ ଏମିତି ଓଲଟେଇ ଓଲଟେଇ ଭାଜିବା। ତା ଦୁଇ ସାଇଡ଼୍ ଯେମିତି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବ, ସେମିତି ଆମେ ଭାଜିବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଭାଜିବା। ଆମର କଦଳୀ ବରା ସବୁ ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିକି ସର୍ଭ। ଆମର ଏବେ କଞ୍ଚା କଦଳୀର ବରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିପରି କଞ୍ଚା କଦଳୀର ବରା କରି ଖାଇବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲ୍ ପାକଶାଳାକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।